ଭୀମ ଭୋଇ ମେଡିକାଲ କଲେଜ ଛାତ୍ରଙ୍କର ଜୀବନ ଯିବାର ଘଟଣା ଭଟାକେ ଆସିଲା ମୋବାଇଲ ଚାଟିଂ। ରାଗିଂ ବାବଦେ ଚାଟିଂରେ ଲେଖିଥିଲେ ନିଶାନ୍ତ। ମା ବି କଲେ ରାଗିଂର ଖୁଲାସା। ଆଣ୍ଟି ରାଗିଂ ସେଲ୍ ଆର୍ ଜଣଙ୍କର ନାଁନେ ମାମଲା ରୁଜୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରନ୍ଧନିଆ ମୃତ୍ୟୁ ଘଟଣା। ଝାରସୁଗୁଡ଼ାନେ ସାମ୍ନା ସାମ୍ନି ହେଲେ ବିଜେପି ଆର୍ ବିଜେଡି। ହାଲାତ ହାତନୁ ବାହାରି ଯିବାର ବାଦ 144 ଧାରା ଜାରି କଲା ପୁଲିସ। ସାରା ରାଜ୍ୟକେ କଲବଲ କରୁଛେ ଖରା। ଆଜ ତତଲା ଗଡ଼କେ ଟପିଗଲା ରାଜଧାନୀ ଭୁବନେଶ୍ୱରନେ ପାରା 43 ଡିଗ୍ରୀ ପାର ବାଦ ବନଲା ସବୁନୁ ତତଲା ସହର। ସିଆଡ଼େ ପଶ୍ଚିମ ଓଡ଼ିଶାନେ ଭିଲ୍ ଖରା ଲଗେଇଛେ କର୍ଫ୍ୟୁ। ମେହନତର ମୂଲ ମିଲବା କେଭେ? ଫେରଘାଏ ଅଭାବୀ ବିକ୍ରିର ଶିକାର ନୂଆପଡ଼ା ଆରୁ ବଲାଙ୍ଗୀର ବଙ୍ଗୋମୁଣ୍ଡାର ଉଇଲ ଚାଷୀ। କେଜି କେ 8 ନୁ 10 ଟଙ୍କା ରେଟ୍ ଥି ଘିନି ନଉଛନ୍ ଦଲାଲ। ନାଇନ ଷ୍ଟୋରେଜ ବ୍ୟବସ୍ଥା, ପଦକ୍ଷେପ ନେବାରକେ ଦାବି। ଗାଁ କେ ନାଇନ ରାସ୍ତା, ଯିବାର କେ ଆସବାର କେ ଫି ଦିନ ଗୁଲଗୁଲା ହେଉଛନ୍ ଲୁକେ। ରେଢ଼ାଖୋଲ ଏନ୍ଏସିର 2 ନମ୍ବର ୱାର୍ଡ ଆମ୍ବମୁଣ୍ଡାର ଏଇ ଦୁରାବସ୍ଥା। ବାର ବାର ଦାବି ଉତାରୁ ଭିଲ୍ ସମାଧାନ ନାଇଁ। ଲୋକଙ୍କର ଭିତରେ ବଢୁଛେ ରାଗରିସ୍ମି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ମୋବାଇଲ ଚାଟିଂ ଖୁଲବା କାଏ ମୃତ୍ୟୁ ରହସ୍ୟ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କର ଜୀବନ ଯିବାର ଘଟଣା ଥି ମୋବାଇଲ ଚାଟିଂ ସାମ୍ନା କେ ଆଇଲା ଉତାରୁ ଉଠିଛେ ଏଇ ପ୍ରଶ୍ନ। ବିଦେଶ ନେ ରହୁଥିବାର ଜଣେ ସାଙ୍ଗଙ୍କର ସାଙ୍ଗେ ନିଶାନ୍ତଙ୍କର ମୋବାଇଲ ଚାଟିଂ ଭଟାକେ ଆସିଛେ। କଲେଜ ନେ କେନ୍ତା ରାଗିଂ ଚାଲିଥିଲା ସେ ବାବଦେ ଚାଟିଂ ଥି ଲେଖିଥିଲେ ନିଶାନ୍ତ। ସିନିୟର ମାନେ ଖେଲ ପଡ଼ିଆକେ ଜୋର ଜବରଦସ୍ତି ଡାକୁଥିଲେ, ହେଲେ ଜୁନିୟରକୁ ଖେଲବା ଲାଗି ପରମିଶନ ନାଇଥିଲା। ପାର୍କକେ ଯିବାର କେ ଭିଲ୍ ଜୁନିୟର ମାନଙ୍କୁ ଅନୁମତି ନାଇଥିଲା। ଏ ବାବଦେ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରବାର କେ ଡରୁଥିବାର ମୋବାଇଲ ଚାଟିଂ ନେ ଲେଖିଛ ନିଶାନ୍ତ। ଏନ୍ତାକି ନିଶାନ୍ତଙ୍କର ବାବଦେ ତାଙ୍କର ଦୁଇ ସାଙ୍ଗଙ୍କର ଚାଟିଂ ଭିଲ୍ ସାମ୍ନାକେ ଆସିଛେ। ସେରେ ନିଶାନ୍ତଙ୍କର ମା ସନ୍ତୋଷ କୁମାର ଭିଲ୍ କରିଛନ୍ ବଡ଼ ଖୁଲାସା। କହିଛନ୍ ସିନିୟର ମାନଙ୍କର ଡରେ ସେ ଅନ୍ଧାରେ ରହୁଥିଲେ। ଏନ୍ତାକି ମା ଭିଡିଓ କଲେ ଭିଲ୍ କଥା ନାଇଁ ହେଉଥିଲେ ନିଶାନ୍ତ। ଏପ୍ରିଲ 13 ତାରିଖ ଦିନୁ ଅତ୍ୟାଚାର ଶୁରୁ ହେଇଥିଲା ବେଲକେ 22 ତାରିଖ ଦିନ ଜୀବନ ହାରିଥିଲେ ସେ। ନିଶାନ୍ତଙ୍କର ବାପା ଟାଉନ ଥାନାନେ ଅଭିଯୋଗ କରିଥିଲା ବେଲକେ କଲେଜ ଆଣ୍ଟି ରାଗିଂ ସେଲ୍ ସାଙ୍ଗେ ଆର୍ ଜଣେ ଲୋକଙ୍କ ନାଁନେ ରୁଜୁ ହେଇଛେ ମାମଲା। ଇହାଦେ ରାଗିଂ ବାବଦେ ଚାଟିଂ ପୁଲିସ ଲାଗି ଗୁଟେ ଲିଡ୍ ହେଇପାରେ। ସିଆଡ଼େ ଘଟଣାର ତଦନ୍ତ ଜାରି ଥିବାନୁ ପ୍ରତିକ୍ରିୟା ନାଇଁ ରଖି ପୁଲିସ।
मैं मेरे बच्चे से पूछती थी, बेटा आज कैसा दिन रहा? मम्मी आज उन्होंने मुझे ऐसे टॉर्चर किया, आज हमें उन्होंने ऐसे टॉर्चर किया, हमारे सीनियर्स हमें गुलाम बना के रखते हैं, हमें ऐसे टॉर्चर करते हैं, हम मेंटली बहुत स्ट्रेस हैं, हम क्या करें मम्मी, हम क्या करें? मैंने कहा बेटे मैं आती हूँ। नहीं मम्मी कंप्लेन मत करना, फिर ये मेरे को इंडिविजुअली परेशान करेंगे। पर मेरे बच्चे का मर्डर हुआ है, मैं कहती हूँ मेरा बच्चा मुझे लौटा दो, मुझे कुछ नहीं चाहिए।
एक तरह हमारे अकॉर्डिंग तो मर्डर है ये, क्योंकि इतना ज़्यादा रैगिंग किया गया है उसका कि उसको विवश कर दिया गया है एक तरह से ये कदम उठाने के लिए। हमारे अकॉर्डिंग मर्डर है ये। हम यही कहना चाहेंगे कि स्कूल का जो एडमिनिस्ट्रेशन है उसको इम्प्रूव किया जाए। यहाँ पे जो रैगिंग फ्री कैंपस का जो दावा किया जाता है वो झूठा है। मतलब बहुत ज़्यादा रैगिंग है यहाँ पे, और रैगिंग के कारण लास्ट ईयर भी एक स्टूडेंट ने सुसाइड किया है यहाँ पे, और इस बार हम अपने बेटे को खो चुके हैं।
ତ ନହେଲେ ଯେଉଁମାନେ ଯାଉଛନ୍ତି ତାଙ୍କ ସାଙ୍ଗେ ଯାଇଥାନ୍ତେ। ଏମିତି କିଛି ବି ସେମାନେ ତାକୁ ସିଙ୍ଗଲ ଆଉଟ୍ କରିକି କିଛି କୁହାହେଇନି। ପିଲାମାନେ ଯାଉଛନ୍ତି 8ଟା ଯାଏ, 8ଟା 9ଟା ଯାଏ ଖେଳ ଦେଖିକି ଆସୁଛନ୍ତି। କାହା ତାକୁ କିଛି ପର୍ସନାଲି କିଛି ଆଘାତ କରାହେଇନି। That is ଘଟଣା କ'ଣ ହେଇଥିଲା ମାନେ ସିଏ ଯଦି ଚାହୁଁନଥିବ ଯେ ନା ମୁଁ ଟିକେ ଫିଲ୍ଡକୁ ଯିବିନି, ମୁଁ ମୋ ନିଜ ରୁମ୍ରେ ବସିବି, ସେ ସାଙ୍ଗମାନେ ଯଦି ଡାକିକି ନେଇଥିବେ ନା ଚାଲ, ନଗଲେ ସିନିୟର ମାନେ ଗାଳି ଦେବେ। ବଟ୍ ଏମିତି ତ ସିନିୟର ମାନେ କହୁଛନ୍ତି ଆମେ ତ କେବେ କାହାକୁ ଫୋର୍ସ ବି କରିନୁ, ଯଦି ଆସିବେ ଆସିବେ।
ଯେ ମ୍ୟାଡ଼ାମ, ଏତେ ଛୋଟିଆ କଥାରେ ଗୋଟେ ସୁଇସାଇଡାଲ।
ସେଇ ତ ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଉଛି, ତାକୁ ପର୍ସନାଲି କିଛି କରାହେଇନି, ସେଟା ମୁଁ 100% ସିଓର।
ମେଡିକାଲ ଛାତ୍ରର ରହସ୍ୟଜନକ ମୃତ୍ୟୁ ତଦନ୍ତ କରୁଛେ ପୁଲିସ। ସାମନାକେ ଆସିଛେ ଚାଟିଂ, ଚାଟିଂ ଖୁଲବାକେ ରେଗିଂର ଗୁମର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଝାରସୁଗୁଡ଼ାନ ବିଜେପି ଆର୍ ବିଜେଡି ମୁହାଁମୁହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରନ୍ଧିଆ ମୃତ୍ୟୁ ଘଟଣାକେ ନେଇକରି ବିଜେପି ବିଜେଡି କର୍ମୀ ମୁହାଁମୁହିନୁ ଝମେଲା ଦେଖାଦେଇଥିଲା। ଦୁହି କର୍ମୀଙ୍କର ଭିତରେ ମୁହାଁମୁହିନୁ ଆଇନ ଶୃଙ୍ଖଳା ପରିସ୍ଥିତି ହେବାନୁ ପୁଲିସ ଦୁହି ଦଳର କର୍ମୀଙ୍କୁ ଗିରଫ କରିছে। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରନ୍ଧିଆ ମୃତ୍ୟୁକେ ନେଇକରି ବିଜେଡି ବିଜେପି କର୍ମୀ ଝାରସୁଗୁଡ଼ା ଥାନା ଆଘାଡ଼େ ଧାରଣା ଦେବାରକେ ଘୋଷଣା କରିଥିଲେ। ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଆର୍ ହତ୍ୟା ମାମଲା ରୁଜୁ ଦାବି କରି ସକାଳ 9 ବଜେନୁ ଦିନର 1 ବଜେ ତକ ଧାରଣା ଦେବାରକେ ଘୋଷଣା କରିଥିଲା ବିଜେପି। ସେନ୍ତା ମୃତ ରନ୍ଧିଆଙ୍କର କୁଟୁମ୍ବ ତରଫରୁ ହେଇଥିବାର ଏତଲାକେ ନେଇକରି କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ ବିଜେଡି କର୍ମୀ। ଦୁଇ ଦଳର କର୍ମୀଙ୍କର ଧାରଣା ଘୋଷଣାକେ ନେଇକରି ସହରେ 144 ଧାରା ଜାରି କରିଥିଲା ପ୍ରଶାସନ। ଆଜ ସକାଳର 6 ବଜେନୁ ବେଲବୁଡ଼ାର 6 ବଜେ ତକ ଝାରସୁଗୁଡ଼ା ଥାନା ପାସର ଏରିଆ ଆର ଝଣ୍ଡା ଛକନୁ ଧର୍ମଶାଳା ଛକ ତକ 144 ଧାରା ଜାରି ହେଇଛି।
ଆସିଥିଲୁ, ଆସିଛୁ ବି ବର୍ତ୍ତମାନ ବି, କିନ୍ତୁ ପ୍ରଶାସନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ଇଙ୍ଗିତରେ ତାଙ୍କର ଲୋକଙ୍କୁ ପଠେଇ କରି ଇନେ ଗଣ୍ଡଗୋଳ କରବା ଲାଗି ସୃଷ୍ଟି କରୁଛନ୍। ପ୍ରଶାସନ ଆଉ ବିଜେଡି ମିଶି ଯାଇଛନ୍ ଆଉ ବିଜେପିର ସ୍ୱରକେ ଚାପି ଦେବା ଲାଗି ଚେଷ୍ଟା କରୁଛନ୍। ବିଜେପିର ସ୍ୱର ଏଇ କେସ୍ରେ ଝାରସୁଗୁଡ଼ାବାସୀଙ୍କର ସ୍ୱର ଅଛେ, ଏ କଥା ତାଙ୍କୁ ମନେ ରହିବାର କଥା।
ଗୋଟେ ଛୋଟ ଇସ୍ୟୁକୁ ନେଇକରି ବିନା ମତଲବରେ ରାଜନୀତି କରୁଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଗୋଟେ ଲୋକ ମରିଯାଇଛି, 22 ବର୍ଷ ଛୁଆଟେ ମରିଯାଇଛି, ତାର ପ୍ରତି ସମବେଦନା ଦେଖାଇବା ପରିବର୍ତ୍ତରେ ଏ ବିଜେପି ବାଲେ ରାଜନୀତି କରୁଛନ୍ତି। ବ୍ୟାଙ୍କକ୍ରାଫ୍ଟ ପଲିଟିସିଆନ ମାନେ, ଏମାନଙ୍କର କୌଣସି ଇଏ ନାହିଁ, ନୀତି ନାହିଁ, ନିୟମ ନାହିଁ।
ଦେଖନ୍ତୁ, ଏଇ ଝଣ୍ଡା ଛକରେ ଉଭୟ ଗୋଷ୍ଠୀ ଆମ୍ନା ସାମ୍ନା ସିଚୁଏସନକୁ ଆୟତ୍ତ କରିବା ପାଇଁ ଦୁଇଟି ଭ୍ୟାନ୍ରେ ଉଭୟ ଗୋଷ୍ଠୀର ଲୋକଙ୍କୁ ଏଠୁ ନିଆହେଇଛି। ସାମ୍ନାସାମ୍ନି ତ ମାନେ ଏଇଟା ରାଜନୈତିକ କାରଣ ନେଇକି ସେମାନେ ସାମ୍ନାସାମ୍ନି ଉଭୟ ପାର୍ଟି ହେଇଛନ୍ତି।
ଆଜ ଫେର ତାତିନେ ରେକର୍ଡ ଭାଙ୍ଗଲା ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ପାରା 43 ଡିଗ୍ରୀ ପାର କରିଛେ। ଦିନର 2 ବାଜିକରି 30 ମିନିଟ୍ ତକ ରାଜଧାନୀ ଟେମ୍ପରେଚର 43 ଡିଗ୍ରୀ ରେକର୍ଡ ହେଇଥିବାର ବେଲକେ ରାଜ୍ୟର ସବୁନୁ ଏତକା ତତଲା ସହର ବନିଛେ ଭୁବନେଶ୍ୱର। ଭୁବନେଶ୍ୱର ଆଜିର ଟେମ୍ପରେଚର ଇ ବଛରର ସବୁନୁ ଏତକା ବୋଲିକରି ପାଣିପାଗ ବିଭାଗ ଆଡ଼ୁ କୁହାହେଇଛେ। ସାଢ଼େ 2:30 ବଜା ତକ 6ଟା ସହରର ପାରା 40 ଡିଗ୍ରୀ ଟପିଛେ। ଝାରସୁଗୁଡ଼ାନେ ପାରା 41.4, ସମ୍ବଲପୁରରେ 40.8, ଚାନ୍ଦବାଲିନେ 40.8 ଡିଗ୍ରୀ, ହୀରାକୁଦ ଆର୍ କେନ୍ଦୁଝରନେ ଟେମ୍ପରେଚର 40 ଡିଗ୍ରୀ ପାର କରିଛେ। ସମ୍ବଲପୁରରେ ଜୋର ଖରା ଲାଗି ଛଟପଟ ହେଉଛନ୍ ଲୁକେ। ପଶ୍ଚିମ ଓଡ଼ିଶାନେ ଜୋର ଖରାଥି ଇତି ତାହିଁ ଲୋକ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ଭିଲ୍ ଦିନକେ ଦିନ ପାରା ବଢ଼ତେଲ ଚାଲିଛେ। ଦିନାଦୁ ହେଲାନ ପାରା 40 ଡିଗ୍ରୀ ପାଖାପାଖି ରହୁଥିଲା ବେଲେ ଦିନର 11 ବଜେ ରାସ୍ତାଘାଟ ସବୁ ଛିନା ଛିନା ଲାଗୁଛେ। ଦରକାର ହେଲେ ଯାଇକରି ଲୁକେ ଘରୁ ବାହାରୁଥିଲା ବେଲକେ ମୁଡ଼େ ଟୁପି ଗାମଛା ପିନ୍ଧି ଘରୁ ବାହାରୁଛନ୍।
ତ ଆଜ୍ଞା ବହୁତ ଅଛି। ଆମେ ଗାଁରୁ ଆସୁଛୁ, ଟିକେ ବଣେଇରେ କାମ ଦାମ ଥାଏ। ବର୍ତ୍ତମାନ 11ଟା ହେଇଛି, ତଥାପି ଏତେ ଖରା ଯେ ଆଉ ଟିକେ ଏଠି ଥକା ମାରିକିରି ବସିଛୁ। ଚା ଦୋକାନ ବନ୍ଦ ଅଛି। ଆସିଲା ବେଳକୁ ଆଜ୍ଞା ଗାଡ଼ିରେ ଆମେ ହେଲମେଟ୍ ଲଗେଇ ଦେଉଛୁ, ଆଉ ଯେଉଁଠି ଟିକେ ଥକା ଲାଗୁଛି ଏପରି ଛାଇ ଜାଗାରେ ରହିକିନା ଟିକେ ଥକା ମାରୁଛୁ, ପାଣି ଫାଣି ପିଉଛୁ, ନହେଲେ ସରବତ ଲସି ଫସି ପିଉଛୁ, ତାରପରେ ଯାଇକିନା ଘରକୁ ଯାଉଛୁ।
ଆଉ ନିହାତି ଅର୍ଜେଣ୍ଟ କାମ ଥିଲେ ଯାଇକି ଆମେ ଆସୁଛୁ। ଆଉ ଏ ଦେଖୁନ୍, ଏଖେନ୍ 11 ବାଜିଛେ, ବହୁତ ଖରା, ଏଖେନ୍ ବି ଆମେ ମାନେ ବାହାରେ ଠିଆ ନାଇଁ ହେବା। ଆଉ ଟେମ୍ପରେଚର ତ ପାଖାପାଖି 45 ଡିଗ୍ରୀ ଖଣ୍ଡେ ଲାଗୁଛି ଆଜ୍ଞା।
କେତେ ଟେମ୍ପରେଚର କେତେ ରହୁଛି?
ତାରପରେ ଇ ଟେମ୍ପରେଚର ସାଙ୍ଗେ ଯେନ୍ ବିଜୁଳି କାଟ ବି ଘନ ଘନ ହେଉଛି, ସେ ବିଜୁଳି କାଟ ଯେନ୍ ଘନ ଘନ ହେଉଛି, ଏଇଟା ଆହୁରି ବେଶୀ କଷ୍ଟଦାୟକ ହେଉଛି।
ପିଇବାର ପାଏନ୍ ଲାଗି ରାସ୍ତା ଛେକଲେ। ସମ୍ବଲପୁର ସହରର କମଲି ବଜାର ଆର୍ ରାମଜୀଗୁଡ଼ି ପଡ଼ାର ଲୋକମାନେ ପିଇବାର ପାଏନ୍ ସମସ୍ୟା ଦୂର କରବାରକେ ରିଙ୍ଗ ରୋଡ ଠାନେ ରାସ୍ତା ଛେକିଥିଲେ। ଇଲାକାର ଲୋକଙ୍କର ଅଭିଯୋଗ ଯେ ଗଲା 2 ମାସ ହେଲାନ ପିଏଚଡି ପାଏନ୍ ନାଇଁ ଆସବାରକେ, ଯେନ୍ ପାଏନ୍ ଆସୁଛେ ସେଟା ଭିଲ୍ ନାଇଁ ଅଟବାର, ଯେନ୍ଥି ଲାଗି ଲୋକମାନେ ରାସ୍ତାକେ ଉତରିଥିଲା ବେଲକେ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍ ଜନସ୍ୱାସ୍ଥ୍ୟ ଅଧିକାରୀ। ଆଲା 2 ଦିନ ଭିତରେ ସମସ୍ୟାର ସମାଧାନ କରବାରକେ ଦାବି କରବାରୁ ତାରୁ ରାସ୍ତାନୁ ହଟିଥିଲେ ଲୋକେ।
3 ମାସ ହେଲାନ ପାଣିର ବହୁତ ଅସୁବିଧା। ତାର ସାଙ୍ଗରେ ସେଟା ତ ଗୋଟେ ଘଣ୍ଟା କମ୍ ସେ କମ୍ ଦଉଥିଲେ ଭୋର 4:30ରୁ 5:30, ସେଟା ବି ଟୋଟାଲି ବନ୍ଦ କରିଦେଲେ। ଧୀରେ ଧୀରେ ଅଧା ଘଣ୍ଟା, ଅଧା ଘଣ୍ଟାରୁ ମୁଟରୁ ଆଉ ପାଣି ନାଇଁ ଆସିଲା। 25 ଦିନ ହେଇଗଲାନ ମୁଟେ ପାଣି ନାଇଁ ଆସିଲା। ଯେତ୍କି ବେଳେ ଆମେ କମ୍ପ୍ଲେନ୍ କରବାର୍ ଲାଗି ଯାଉଛୁ, ସେମାନେ ଆମକୁ କେଡ଼େ ସୁନ୍ଦରରେ କହିଦେଉଛନ୍, ତମର ଏରିଆକୁ ପ୍ରେସରରେ ଯାଉନାହିଁ ପାଣି, ଆମେ ଛାଡ଼ୁଛୁ ଭୋର 4:30ରୁ 6:30 ଛାଡ଼ୁଛୁ, ଆଉ ପାଣି ଯାଉନାହିଁ, ଆମେ କ'ଣ କରିବୁ? ବେଳେ ଯଦି କିଛି ନାଇଁ କରିପାରନ୍ତୁ ବେଳେ ଆଗରୁ କେନ୍ତା ପାଣି ଆସୁଥିଲା ସାର୍, ଆମକୁ ସେଇ ସପ୍ଲାଏରେ ପାଣି ଦଉନ୍, କମ୍ ସେ କମ୍ ପାଣି ଟିକେ ସ୍ପିଡ଼ରେ ଆପଣ ଛାଡ଼ୁନ୍, ବେଳେ ପଡ଼ା ବେଳକୁ ପାଣି ମିଳିପାରିବ ଖରା ଦିନ। ସେଟା କହିଲା ବେଳେ ବି ସେମାନେ ଶୁଣବାର ନାହିଁ, କିଛି ନାହିଁ। ଆମେ ସେଇଥିଲାଗି ହିଁ ରାସ୍ତା ରୋକ କରିଥିଲୁ।
ଦେଖୁନ୍ ଆଜ୍ଞା, ଆମେ ମାନେ ପାଣିର ଲାଗି ଦହଳ ବିକଳ ହେଉଛୁ। ଆମର ପଡ଼ାଲେ ସବୁ ଜମା ହେଇଥିଲୁ, ତାପରେ ରାସ୍ତା ରୋକ କରିଥିଲୁ ପାଣି ଆମକୁ ମିଳୁ ବୋଲିକରି। ଆମର କଥା ଶୁଣବାର୍ ନେଇ। ସବୁଆଡ଼େ ଗଲା ପରେ ବି ବହୁତ କଲା ପରେ ଆଜି ଆସିଛନ୍ କେଡ଼େ ଥରସରେ ଆଉ ଧୁକ୍ ଧୁକ୍ ଦେଇକରି କହିଛନ୍ ଯେ ଦିନେ 2 ଦିନ ପରେ, 2 ଦିନ ପରେ ମଙ୍ଗଳବାର ଦିନ ତକ୍ ଆମକୁ ଟାଇମ୍ ଦଉ କହିଛନ୍। ଆଜି ଟ୍ରାଏଲ୍ କ'ଣ କହିଛନ୍, ଆଉ ମଙ୍ଗଳବାର ଦିନ ପୁରା ରେଗୁଲାର ପାଣି ଦେବୁ।
ମାର୍କେଟନେ ଲେମ୍ବୁର ଦାମ ଶୁନି ମୁଡ଼େ ହାତ ଦଉଛନ୍ ଗ୍ରାହକ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରନେ ବଜାରେ 20 ଟଙ୍କା ଥି 3ଟା ଲେମ୍ବୁ ବିକ୍ରି ହେଉଛେ, ଯାହା ଲାଗି ମନ ଥିଲେ ଭିଲ୍ ଲେମ୍ବୁ ଘିନି ନାଇଁ ନେବାର୍କେ ଗ୍ରାହକ। ଖରା ମାସେ ଲେମ୍ବୁ ପାଏନ୍ ପଖାଲ ସାଙ୍ଗେ ଲେମ୍ବୁ ଖାଇବା ଲାଗି ମନ କରସନ୍ ସଭେ, ହେଲେ ଲେମ୍ବୁ ରେଟ୍ ଶୁନି ଛୁଇଁବାର୍କେ ଭିଲ୍ ଡରୁଛନ୍ ଗ୍ରାହକମାନେ। ସରବତ ଦୁକାନେ ଭିଲ୍ ଆର୍ ଲେମ୍ବୁ ପାଏନ୍ ନାଇଁ ମିଲବାର୍କେ। ଗ୍ରାହକମାନେ ଲେମ୍ବୁ ସରବତ ପିଇବା ଲାଗି ଆସୁଥିଲେ ଭିଲ୍ ଲେମ୍ବୁର ଦାମ ବଢୁଥିବାନୁ ଦୁକାନୀ ଲେମ୍ବୁ ସରବତ ବନାବା ଲାଗି ମନା କରିଦଉଛନ୍।
କାଁ କରମୁ, ତଲି ଖରା ଉପରି ଖରା, ମଝିରେ ଖାଉଛୁଁ ଚାଉଲ ବରା। ଆର୍ କ୍ୟାଁଡ଼େ ଯିମା, ଗରମ ବରା କେ ଗରମ ବରା, ତଲି ଖରା ଉପରି ଖରା ମଝିର ଖରା, ଖରା ଥି ଖରା। ଲେମ୍ବୁ 20 ଟଙ୍କାରେ ତିନିଟା ପରା, ତିନିଟା ପରା।
ହେଲେ ଲେମ୍ବୁର ରେଟ୍ ଲାଗି ଆମେ ବି ଆଣି ନାଇଁ ପାରବାର୍କେ। ଆର୍ ଯିଏ ହେଲେ ଆଇଲେ ବୋଲଛେ କି ଲେମ୍ବୁ ପାଣି ଟିକେ ଦିଅ କରିଯ ବୋଇଲେ ବୋଲଛେ, ଲେମ୍ବୁ ପାଣି ରେଟ୍ ଲାଗି ଆମେ ଦେଇ ନାଇଁ ପାରବାର୍ ଆଜ୍ଞା। ଆର୍ ଲସି ତ ମାଗୁଛନ୍ ଯେ ଗ୍ରାହକ ନାଇଁ ଖରାର ଲାଗି।
ଲେମ୍ବୁ ଅଧିକା ରେଟ୍ ବଢ଼ିଯାଇଛେ। ଆର୍ ଆଦେ 20 ଟଙ୍କାରେ ତିନିଟା ବିକୁଛୁଁ ବିଏମ୍ପୁରେ। ଆର୍ ରେଟ୍ ଆସିନି ଅଧିକା ଅଛେ, ଆର୍ ବେପାର ନାଇଁ ହେବା। ଆରୁ ଲେମ୍ବୁ ଲାଗି ବୋଲିକିରି ରେଟ୍ ଘୁଚି ଯାଉଛନ୍ ଗ୍ରାହକମାନେ, ଅଧିକା ରେଟ୍ ହେଇଯାଉଛେ ଲେମ୍ବୁ। ଆଉ ବାହାରେ କିଣିକିରି ଆମେ ଆନୁଛୁଁ ଆର୍ ଲେମ୍ବୁ ଇନୁ ବିଏମ୍ପୁରେ ବିକୁଛୁଁ।
ପାନପୋଷ ଆଇଟିଡିନେ ଦିନକେ ଦିନ ଦୁର୍ନୀତି ବଢ଼ି ଚାଲିଛେ। ଏଠାନେ ଫିଦିନ୍ କିଛି ନା କିଛି ଘୋଟାଲା ହେଉଥିବାର ଅଭିଯୋଗ କରିଛେ ରାଉରକେଲା ଜିଲ୍ଲା କଂଗ୍ରେସ। ଏଠାନେ କାମ କରୁଥିବାର ସୁରେନ୍ଦ୍ର ବେହେରାଙ୍କ ନାଁନେ ଏନ୍ତା ଅଭିଯୋଗ ଆଣିଛେ କଂଗ୍ରେସ। ସେହି ବାବୁ ନିଜର ଲାଗଲେସରଙ୍କ ନାଁନେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଠିକା ନେଉଥିବାର ଦଳ ଅଭିଯୋଗ କରିଛେ।
ଜଳସମ୍ପଦ ବିଭାଗ ହେଉଛି ତାଙ୍କର ମୂଳ ବିଭାଗ, ସେଠିକି ପ୍ରତ୍ୟାବର୍ତ୍ତନ ପାଇଁ 7 ମାସ ତଳୁ ଅର୍ଡର ହେଇଛି। ସେ ସେଠିକି ନ ଯାଇ ଏଠି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ନିଜର ସମ୍ପର୍କୀୟମାନଙ୍କୁ ଫାଇଦା ଦେବା ପାଇଁ ଠିକାଦରରେ ଏଠି ପଦବୀକି ମାଡ଼ି ବସି ରହିଛନ୍ତି, ଯାହାର ଆମେ ଭିଜିଲାନ୍ସ ତଦନ୍ତ ଦାବି କରୁଛୁ ଏବଂ ଭିଜିଲାନ୍ସ ତଦନ୍ତ କରୁ, ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ତୁରନ୍ତ ତାଙ୍କୁ ଏଠାରୁ ତାଙ୍କ ମୂଳ ବିଭାଗକୁ ବଦଳି କରାଯାଉ।
ବଢୁଥିବାର ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିନେ ପହଲା କାଉନସିଲ ମିଟିଂ ବର୍ଜନ। ଇଲେକ୍ସନ ଉତାରୁ ଦେବଗଡ଼ ମ୍ୟୁନିସିପାଲିଟିର ପହଲା କାଉନସିଲ ମିଟିଂ ହେଇଥିଲା, ହେଲେ ବଢୁଥିବାର ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ଦାବିନେ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗେ ବିଜେପି ଆର୍ ସ୍ୱାଧୀନ କାଉନସିଲର ମାନେ ମିଟିଂକେ ବର୍ଜନ କରିଛନ୍। ଏଥିଲାଗି ପହଲା ମିଟିଂନେ କେନ୍ସି ରକମର କଥାବାର୍ତ୍ତା ନାଇଁ ହେଇପାରି। ଆର ଆଡ଼େ ଅଭିଯୋଗକେ ସମର୍ଥନ କରି ସଭେ ମିଶିକରି ଏତାର ସମାଧାନ କରବାରକେ ଚେୟାରମ୍ୟାନ କହିଛନ୍। ସଭେ ମିଶିକରି ବଢୁଥିବାର ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର କରବାରକେ ଚେଷ୍ଟା କରାଯିବା ବୋଲି ସେ ସୂଚନା ଦେଇଛନ୍। ଚେୟାରମ୍ୟାନ ଶାନ୍ତି ମଞ୍ଜରୀ ଦେଇଙ୍କର ଅଧ୍ୟକ୍ଷତାନେ ହେଇଥିବାର କାଉନସିଲ ମିଟିଂନେ ଦେବଗଡ଼ ଏମଏଲଏ ସୁଭାଷ ପାଣିଗ୍ରାହୀଙ୍କର ସାଙ୍ଗେ ସବୁ କାଉନସିଲର, ଏମପି ପ୍ରତିନିଧି ଭିଲ୍ ଉପସ୍ଥିତ ଥିଲେ। ତାତି ଜୋର ରହିଥିଲା ବେଲେ ବାର ବାର ପାୱାର କଟ୍ ଆର୍ ଲୋ ଭୋଲ୍ଟେଜ୍ ଆର୍ ଭିନ୍ନ ଭିନ୍ନ ଦିଗେ ଅଭିଯୋଗ କରି ଝାରସୁଗୁଡ଼ା ସିପିଆଇ ତରଫୁ ଟିପିଡବ୍ଲ୍ୟୁଓଡିଏଲ୍ ଅଫିସନେ ନିର୍ବାହୀ ଯନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଦିଆହେଇଛେ। ଆବାର ଦିନେ ଇତାର ସମାଧାନ ନାଇଁ ହେଲେ ଆନ୍ଦୋଳନ ଜୋରଦାର କରବାରକେ ଧମକ ଦେଇଛନ୍ ରିସ୍ମି ଲୁକେ। ଆର ଆଡ଼େ ଅଭିଯୋଗକେ ଉପର ଅଧିକାରୀଙ୍କୁ ଜଣା ହେବା ବୋଲିକରି ବିଭାଗୀୟ ଅଧିକାରୀ କହିଛନ୍।
ଦାବି ତ ଏବେ ଆପଣ ଦେଖୁଥିଲେ, ସେ କହିଲେ ଆକ୍ଚୁଆଲି ଏଇ ଜିନିଷଟା ଆମ ସାର୍ ନାହାନ୍ତି, ସେ ଏବେ ମୁଁ ଅଛି, ସେ ମୁଁ ତାଙ୍କ ତରଫରୁ ରଖୁଛି। ଆଉ ସାର୍ଙ୍କୁ ତାଙ୍କୁ ଏଠି ତ ଲେଖିକି ରଖିଛନ୍ତି, ସେ ଯେଉଁ କହିଲେ ମୁଁ ସାର୍ଙ୍କୁ ଇନଫର୍ମ କରିଦେବି। ଆଉ
ରେଢ଼ାଖୋଲ ଏନ୍ଏସି 2 ନମ୍ବର ୱାର୍ଡର ଆମୁଣ୍ଡା ଗାଁନେ ରାସ୍ତା ନାଇଁ ଥିବା ଲାଗି ବଢୁଛେ ରିସ୍ମି। ରାସ୍ତା ଲାଗି ସରକାରଙ୍କର କେତନେ ଯୋଜନା, ହେଲେ ଇହାଦେ ଭିଲ୍ କେତନେ ଏରିଆକେ ନାଇଁ ମିଲବା ରାସ୍ତାଟେ। ଏଥିଲାଗି ଆମ୍ବୁଲାନ୍ସ ନାଇଁ ଆଇବାରନୁ ଲୁକେ ଖଟେ ବୁହା ହେଇକରି ମେଡିକାଲ ଯାଉଛନ୍। ଏନ୍ତା ଗାଁ ହଉଛେ ରେଢ଼ାଖୋଲ ଏନ୍ଏସି ୱାର୍ଡ ନମ୍ବର 2 ଆମ୍ବମୁଣ୍ଡା ଗାଁ। ଇନେ ବାର ବାର ଅଭିଯୋଗ ଉତାରୁ ଭିଲ୍ ରାସ୍ତା ନାଇଁ ହେବାନୁ ଲୁକେ ନାଖୁସ।
ଯାହିଁ ଦେଖିଲେ ଘାସ ବୁଟା ସାଙ୍ଗେ ପଡ଼ିଆ ପଡ଼ିଛେ ଏକର ଏକର ଏରିଆ। ଇନେ ରାସ୍ତାଘାଟ ବଏଲେ କିଛି ନାଇଁ। ଇଥିର୍ ଲାଗି ଯିଏ ଯେନ୍ ଆଡ଼େ ଗଲା ସେଟା ତାର୍ ଲାଗିର୍ ବାଟ ହେଲା। ରେଢ଼ାଖୋଲ ଏନ୍ଏସିର 2 ନମ୍ବର ୱାର୍ଡ ଆମୁଣ୍ଡା ଗାଁ ଲୋକଙ୍କର ଇଟା ହେଉଛେ ଫିଦିନିଆ ସମସ୍ୟା। ବଛର ବଛର ହେଲା ଇ ରାସ୍ତାକେ ନେଇ ବନେ ହଇରାଣ ହେଉଛନ୍ ଲୁକେ। ପାଠପଢ଼ା ହେଉ କି ମେଡିକାଲ କାମ, ସବୁଥିର୍ ଲାଗି ସେମାନଙ୍କୁ ଅସୁବିଧା ହେଉଛେ। ପଞ୍ଚାୟତ ଥିବାର ସମିଆନୁ ରାଜସ୍ୱ ଗାଁ ହିସାବେ ଆମୁଣ୍ଡା ଗାଁ ରହିଛେ। ହେଲେ ଏନ୍ଏସି ହେବାର 22 ବଛର ଉତାରୁ ଭିଲ୍ ଗାଁନେ ସ୍ଥିତି ନାଇଁ ସୁଧରିବାରନୁ ଲୋକଙ୍କର ଭିତରେ ବଢୁଛେ ଅସନ୍ତୋଷ।
ଆଜି ହେଲାନ 80-90 ବର୍ଷ ହେଲାନ, ରାସ୍ତା ତ ଏମିତି ରହିଛି, କେହି ତାର ମୁଖ ନାଇଁ ଦେଲା। ଏନକ ଏମିତି ଅବସ୍ଥାରେ ଯାଉଛୁ ଆଉଛୁ, ଯିଏ ସିରେ ସାରେ ଦୁଲା କରିକି ବୋହି ନେଉଛୁ। ଯେତେ ଲେଖିକି ଦେଇଛୁ ସବୁ ପଛେଇ ଦିଅନ୍ତୁ।
ସମସ୍ୟା ବଢ଼ୁଛି, ଆଉ କେବେ ସୁବିଧା ଅଛି? ଆଗରୁ ବି ତ ପାଠ ପଢ଼ବା ଲାଗି ଅସୁବିଧା ଯେ ଆମେ ପାଠ ବି ପଢ଼ି ପାରିନୁ। ଗାଁକୁ ଯିବା ଲାଗି ଆଗ ବେଶୀ ଜଙ୍ଗଲ ଥିଲା, ଏବେ ଟିକେ ଟିକେ କମିଛି, ହେଲେ ବି ଅସୁବିଧା ନା, ରାସ୍ତା ନାହିଁ, ପାଣି ନାହିଁ, ଏବେ ସରକାର ଘର ଦଉଛି, ଘର ବି ନାହିଁ, ସବୁ ପାଖେ ଅସୁବିଧା। ବହୁତ ଛୁଆ ମୂର୍ଖ ହେଇକି ରହୁଛନ୍ତି।
ସିଆଡ଼େ WODC ଫଣ୍ଡନୁ 2020-21 ନେ ଆମୁଣ୍ଡାନୁ ପାତଲିପାଲି ତକ୍ ରାସ୍ତା କଂକ୍ରିଟ କରାହେଇଛେ। ହେଲେ ରାସ୍ତା ମଝାନେ ଗୁଟେ ନାଲା ଥିବାନୁ ସେନେ ପୁଲିଆ ନାଇଁ କରି ଦୁହି ଫାଲେ କଂକ୍ରିଟ କରି ଛାଡ଼ି ଦିଆହେଇଛେ। ଇଥିର୍ ଲାଗି ରାସ୍ତା କାମକେ ଆସୁନାଇଥିବାର ଅଭିଯୋଗ ହେଇଛେ। ଗାଁ ଲୋକଙ୍କର ପ୍ରସ୍ତାବ ହିସାବେ 266 ପ୍ଲଟ ନମ୍ବର ଗୋଚର ଜମିନେ ରାସ୍ତା ହେଲେ କମ୍ ସମୟାନେ ମେନ୍ ରୋଡନେ ପହଞ୍ଚି ହେବା। ଇନେ ରେଢ଼ାଖୋଲ ସବ୍ କଲେକ୍ଟର ଆର୍ ଚେୟାରମ୍ୟାନକୁ ଦାବି ପତର ଭିଲ୍ ଦେଇଛନ୍ ଲୁକେ। ଆର ଆଡ଼େ ଜଲ୍ଦି ତହସିଲଦାରଙ୍କର ସାଙ୍ଗେ କଥା ହେଇକରି ରାସ୍ତା ସାଙ୍ଗେ ଅଲଗା ବ୍ୟବସ୍ଥା କରବାରକେ NAC chairman କହିଛନ୍।
କି ରୋଗୀଟେ ହଉ କି ଡେଲିଭରିଟେ ହେଲେ ବହୁତ ଅସୁବିଧାରେ ଖଟରେ ବୋହିକି ଆଣିବାକୁ ପଡ଼ୁଛି ମେଡ଼ିକାଲକୁ। ତାପରେ ପିଲାମାନେ ବି ପାଠଶାଠ ପଢ଼ୁଛନ୍ତି, ବର୍ଷା ଦିନେ ବି ବହୁତ ଅସୁବିଧାରେ ସେଇ ବାଟରେ ଦେଇକି ଯାଉଛନ୍ତି। ଯେ ଏଇଟା ଆମେ ଦାବି କରୁଛୁ ଆମର ରେଢ଼ାଖୋଲ NAC ଏରିଆକୁ ଯେ ତୁରନ୍ତ ଗୋଟେ ରାସ୍ତାରେ ସୁବିଧା କରିଦେଲେ, ଯେଉଁଟାକି ଛୁଆ ପିଲା କି ବୟସ୍କ ଲୋକମାନେ ଯେଉଁ ସିରିୟସ୍ ପଡ଼ୁଛନ୍ତି, ତାଙ୍କୁ ଗାଡ଼ି ମଟର ନେବା ଲାଗି ସୁବିଧା ହେବା ବୋଲି ଆମେ ଚାହୁଁଛୁ।
ଆମ ଘର ହେଉଛି ଆମ୍ବମୁଣ୍ଡା। ତାପରେ ପାତୁଲିପାଲି ଯାକେ ଗଲେ କି 2 କିଲୋମିଟର ହେଉଛି। ତାପରେ ହେନୁ ଆଗକୁ ଗଲେ ଭଲ ରାସ୍ତା। ଆଉ ତ ଏଇ 2 କିଲୋମିଟର ଅସୁବିଧାରେ ପାଉଛୁ। ଏଇଠୁ ରାସ୍ତା ହେଇଗଲେ ଆମେ ସୁବିଧାରେ ଯିବୁ ଆସିବୁ। ବହୁତ ଅସୁବିଧା ଆଜ୍ଞା। ଏ କାଦୁଅ ପାଣିରେ ସବୁ ଚାଲି ବୁଲିକି ହୁଡ଼ା ବାଡ଼ିରେ ଯାଉଛୁ।
ନିଶ୍ଚୟ ଦୁଃଖ ଲାଗେ। ଆମେ ଯେତେବେଳେ ସରକାରକୁ ଆସିଲୁ, ଏବେ ଜିନିଷ ଜାଣିଲୁ, ଇଲେକ୍ସନ୍ ପ୍ରଚାର ଟାଇମ୍ ଦେଖିଛୁ ସେ ରାସ୍ତା ବାବଦରେ ଆମେ ଡିସ୍କସ୍ କରୁଛୁ ଲୋକଙ୍କ ସହିତ। ସେଠି ଟିକେ ଜମିବାଡ଼ିକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେଟା ଟିକେ ସମାଧାନ ହେଇପାରୁନି। ତ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଆମେ ଦେଖିଛୁ, ତହସିଲଦାର ସହିତ ମୁଁ କଥା ହେଇଛି, ସେ ଯାଇକି ଆର୍ଆଇଙ୍କୁ ଇନଭେଷ୍ଟିଗେସନ୍ ପାଇଁ କହିସାରିଲେଣି। ସେଟା ଯଥାଶୀଘ୍ର ବହୁତ ଜଲ୍ଦି ସେ ରାସ୍ତାକୁ ଆମେ ବାହାର କରିବୁ।
ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, OTV।
ନଏଦ ଖଣି ବନିଛେ ପ୍ରବାସୀ ଚାଷୀଙ୍କର ଭରସା। ଇହାଦେ ଚାଷୀ ଭଲ୍ ମାଏଟ୍, ସାର୍ ଆର୍ ପାଏନ୍ ଖୋଜୁଥିଲା ବେଲେ ବରଗଡ଼ ସହର ଦେଇ ଯାଇଥିବାର ଜିରା ନଏଦର ବାଇଲଥି ଭିନ୍ ଭିନ୍ ରକମର ପନିପରିବା ଚାଷ କରି ବନିଛନ୍ ସ୍ୱାବଲମ୍ବୀ। ଛତିଶଗଡ଼ର ଲରିଆ ସମ୍ପ୍ରଦାୟ ଲୁକେ ନିଜର କୁଟୁମ୍ବ ପୁଷବାର ସାଙ୍ଗେ ଅଲଗା ଚାଷୀଙ୍କ ଲାଗି ବନିଛନ୍ ଉଦାହରଣ।
ବାଇଲ ଉପରେ ଲହ ଲହ ହେଇ ଫଲିଛେ କାକେର, ଲାଉ, କରଲା, ଝୁନଗା, ଖରବୁଜ ମେତାର କେତନେଇ ପନିପରିବା। ଯାହିଁ ଦେଖିଲେ ସବୁଦି ଶାଗୁଆ ଶାଗୁଆ ପନିପରିବା ଥି ପୁରା ଏରିଆ ଭର୍ତ୍ତି। ହେଲେ ଇଟା କାହାରି ଖେତ ନାଇଁ ସେ, ଇ ହେଉଛେ ବରଗଡ଼ ସହର ଦେଇ ଯାଇଥିବାର ଜିରା ନୈଦଖଣିର ଦୁରୁସ। ପାଖର ଛତିଶଗଡ଼ର ଲରିଆ ସମ୍ପ୍ରଦାୟ ଲୁକେ ଗଲା 50 ବଛରନୁ ଜହ ସମିଆ ହେଲା ନିଜର ଗାଁନୁ ଆସି ଇଠାନେ ଚାଷବାସ କରୁଛନ୍ ଆର୍ ତାକେ ପାଖର ବଜାରେ ବିକି ବନେ ଲାଭ ପାଉଛନ୍।
ବରଗଡ଼େ ସବୁ ତୁନ୍ ଶାଗ୍ ବେଚସନ୍, ନେଇ ବିକ୍ରି ହେଲେ ପାରା ପାରା ବୁଲି ବୁଲି କରି ବେଚସନ୍। କଲା, କାକେର, ଲଉ, ମାଖନ୍, ସେ ଟେଣ୍ଡା ବି ଜଗାଏସନ୍, ମକା ବି ଜଗାଏସନ୍, ବନକ ଜଗାଏସନ୍, ସବୁ ଥରେ ଜଗାଏସନ୍ ଆଉ ବେଚସନ୍। ସେ 20-25 ହଜାର ମିଲି ଯାଇସି ତ ଓଇନ୍ ବାହାରଲେ ନାଇଁ ବାହାରଲେ ଏଟା ବୁଡ଼ି ହଲେ ଯାଏସନ୍।
ସବୁ ସାମାନ ପତ୍ର ସବୁ ଘିନସି ଆଜ୍ଞା। हमन के रहत ना दूसरा व्यापारी मन के नहीं घिनाए, तुम्हारा दरा देखे के नहीं। अब लाभ तो ऐसो ना ना आज्ञा नहीं में मिले जाई लाभ, ऐसो ना ना गुठे ना।
ଛତିଶଗଡ଼ର ଇ ଲରିଆ ସମ୍ପ୍ରଦାୟ ଲୁକେ ନିଜର ଅଞ୍ଚଳରେ ପାଏନ୍ ସୁବିଧା ନାଇଁ ଥିବାରନୁ କାର୍ତ୍ତିକ ମାସ ମୂଲନୁ ଏକା ଇଠାନକେ ପଲେଇ ଆଏସନ୍। ନଏଦ୍ର ବାଇଲକେ ସମାନ କରି ସେନ ଗାତ କୁଡ଼ି କରି ଖଏତ ଭିନ୍ ଭିନ୍ ରକମର ପନିପରିବା ବିହନ ଲଗେଇଥାଏସନ୍ ଆର୍ ଚାରା ହେଲା ଉତାରୁ ସେତି ସାର୍ ଝିଟି କରି ବଡ଼ା ଯତନ ଥି ବଢ଼େଇଥାଏସନ୍ ଗଛମାନକେ। ନଏଦ ବାଇଲ ଉର୍ବର ଥିବାରନୁ ଗଛ ଜଲ୍ଦି ବଢ଼ବାର୍ ସାଙ୍ଗେ ପନିପରିବା ଭିଲ୍ ଭଲ୍ ସ୍ୱାଦର ହେସି। ହେଲେ ଇ ବଛର ନଏଦ ବାଇଲକେ ଠିକାଦାରମାନେ ଟ୍ରାକ୍ଟର ଥି ବୁହି ନେଉଥିବାରନୁ ଅଲଗା ବଛର ହିସାବେ କମ୍ ଚାଷ ହେଉଥିବାର ଚାଷୀ କହିଛନ୍।
ଛତିଶଗଡ଼ ଆସିକରି ଦେଗାଁ ଭିତରେ ନଦୀ ଭିତରେ ଚାଷ କରସୁଁ। ଝୁଲେର, କଲା, ମାଖନ, କାକେର, ବନକ और କାଣା ଡୁଡ଼କା ଆଉ ଲାଉ। ଆଉ ବଜାର କେ ନେଇକରି ଯାଏସୁଁ ଆଜ୍ଞା। ଆମେ ଯେନ୍ଟା ଧୀରେ ଧୀରେ ବାହାରସି ସେଟା ମାର୍କେଟ ନେଇକରି ଯାଏସି। ବାସ୍ ସେଥି ପରିବାର ପୋଷଣ କରୁଛୁ ଆମେ।
ଗୋଟେ ଆସନ୍ତି, ସିଜନାଲ ଆସନ୍ତି ଏମାନେ। ନଦୀ ବାଲି ଆମର ଗାଁ ଆମର ବରଗଡ଼ ବସ୍ତି ଦେଇକିରି ଗୋଟେ ଜିରା ନଦୀ ଯେନ୍ ଯାଇଛି, ସେ ଜିରା ନଦୀର ସେଇ ବାଲୁକାଶ ଉପରେ ଏମାନେ ଚାଷବାସ କରନ୍ତି। ଆଉ ଏମାନଙ୍କର ଜିନିଷଟା ବହୁତ ସୁନ୍ଦର ଲାଗେ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗେ।
ଗୁଟେ ଆଡ଼େ ବରଗଡ଼ ଜିଲ୍ଲାନୁ ବାହାର ରାଜ୍ୟକେ ଲୁକେ ଦାଦନ ଖଟି ଯାଉଥିଲା ବେଲେ ଆର ଆଡ଼େ ଛତିଶଗଡ଼ର ପ୍ରବାସୀ ଚାଷୀ ନଏଦଖଣିନେ ଭଲ୍ ଚାଷ କରି ଅଲଗା ଚାଷୀଙ୍କ ଲାଗିର୍ ବନିଛନ୍ ଉଦାହରଣ। ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, OTV।
Nuapada ଜିଲ୍ଲା ଖଡ଼ିଆଲ ଅଞ୍ଚଳନେ ଚୈତ୍ର ମାସେ ପାଳନ ହେସି ମା ପେଣ୍ଡ୍ରାଣୀ ଯାତ୍ରା।
ମହାପୁରୁ ହରଗୌରୀ ତଥା ପେଣ୍ଡାଣୀଙ୍କର ପୂଜା କରିଥାଏସନ୍ ଭକତ। ଦୋହେଲପଡ଼ା ଗାଁନେ ଫି ଚୈତ୍ର ମାସେ ବଡ଼ା ଧୁମଧାମ ନେଇ ପୂଜା ହେସି। ନବରାତ୍ରି ଅବସର ଥି କଲସ ବସେଇଥାଏସନ୍ ଭକତ। ତେହେରୁ ନବରାତ୍ରି ଶୈଲେ ମା ପେଣ୍ଡାଣୀଙ୍କର ଯାତ୍ରା ମୂଲ ହେସି। ମାଙ୍କରି ପୂଜାନେ ଏଥର ବନେ ଭକତ ବାହାରୁ ଆସିକରି ଭିଲ୍ ସାମିଲ ହେଇଥିଲେ। ବିଶ୍ୱାସ ରହିଛେ ମାଙ୍କର ପୂଜା କଲେ ସବୁ ମନର କାମନା ପୂରା ହେସି। ଏଥିଲାଗି ନୂଆପଡ଼ା, କଳାହାଣ୍ଡିଆର ବଲାଙ୍ଗୀରର ଶହ ଶହ ମାନସିକଧାରୀ ଇ ପୂଜା କରିଥିଲେ।
ମାତାଙ୍କର ପୂଜା ଆଜିକି 40 ବର୍ଷ ଖଣ୍ଡେ ହେଲା ପୂଜା ଚାଲି ଆସୁଛି। ବର୍ଷକୁ ଦୁଇଥର ଯାତ୍ରା କରାଯାଏ। ଦଶହରାରେ ଗୋଟେ ଯାତ୍ରା ହୁଏ ଆଉ ଚୈତ୍ରରେ ଆମର ବର୍ଷକୁ ଦୁଇଥର ଯାତ୍ରା ହୁଏ।